ପରିବହନ ବଜାର ଭାଗ୍ୟ ବଦଳାଇବାକୁ ଆସିଯାଇଛି ନୂଆ ବିପ୍ଳବ। ଗୁଜରାଟ ମାଟିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁଭାରମ୍ଭ କରିଛନ୍ତି ଭାରତ ଟ୍ୟାକ୍ସି। ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ଏଯାଏଁ ମୋଟା ଅଙ୍କର ଲାଭ ନିଜ ପକେଟରେ ପୁରାଉଥିଲେ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଚାଳକମାନଙ୍କୁ ହଇରାଣ କରୁଥିଲେ। କିନ୍ତୁ ଏହି ନୂଆ ସମବାୟ ମଡେଲ ଏକ ସ୍ୱଚ୍ଛ, ନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ଆଣିବ, ଯେଉଁଠି ଗ୍ରାହକ କିମ୍ବା ସେବା ପ୍ରଦାନକାରୀ କେହି ବି ଶୋଷଣର ଶିକାର ହେବେ ନାହିଁ। ଭାରତ ଟ୍ୟାକ୍ସି କେବଳ ଏକ ଆପ୍ ନୁହେଁ, ବରଂ ଏହା ହେଉଛି କର୍ପୋରେଟ୍ ଏକଛତ୍ରବାଦ ବିରୋଧରେ ସାଧାରଣ ଲୋକଙ୍କ ଆତ୍ମନିର୍ଭରଶୀଳତାର ଏକ ନୂଆ ଯାତ୍ରା।
भारत टैक्सी बनने का सबसे पहला कारण है कि हमारे सारथियों का और हमारे ग्राहकों का किसी का भी शोषण न हो, ये सबसे पहला कारण। दूसरा, सारथी का सम्मान हो। वो ऐप पर रजिस्ट्रेशन के लिए मोहताज नहीं है। आज मैं गर्व से कहता हूं, भारत टैक्सी के साथ जुड़े हुए 7 लाख साथी भारत टैक्सी के मालिक है, शेयर होल्डर।
ପରିବହନ ବଜାର ଭାଗ୍ୟ ବଦଳାଇବାକୁ ଆସିଯାଇଛି ନୂଆ ବିପ୍ଳବ। ଗୁଜରାଟ ମାଟିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁଭାରମ୍ଭ କରିଛନ୍ତି ଭାରତ ଟ୍ୟାକ୍ସି। ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ଏଯାଏଁ ମୋଟା ଅଙ୍କର ଲାଭ ନିଜ ପକେଟରେ ପୁରାଉଥିଲେ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଚାଳକମାନଙ୍କୁ ହଇରାଣ କରୁଥିଲେ। କିନ୍ତୁ ଏହି ନୂଆ ସମବାୟ ମଡେଲ ଏକ ସ୍ୱଚ୍ଛ, ନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ଆଣିବ, ଯେଉଁଠି ଗ୍ରାହକ କିମ୍ବା ସେବା ପ୍ରଦାନକାରୀ କେହି ବି ଶୋଷଣର ଶିକାର ହେବେ ନାହିଁ। ଭାରତ ଟ୍ୟାକ୍ସି କେବଳ ଏକ ଆପ୍ ନୁହେଁ, ବରଂ ଏହା ହେଉଛି କର୍ପୋରେଟ୍ ଏକଛତ୍ରବାଦ ବିରୋଧରେ ସାଧାରଣ ଲୋକଙ୍କ ଆତ୍ମନିର୍ଭରଶୀଳତାର ଏକ ନୂଆ ଯାତ୍ରା।
भारत टैक्सी बनने का सबसे पहला कारण है कि हमारे सारथियों का और हमारे ग्राहकों का किसी का भी शोषण न हो, ये सबसे पहला कारण। दूसरा, सारथी का सम्मान हो। वो ऐप पर रजिस्ट्रेशन के लिए मोहताज नहीं है। आज मैं गर्व से कहता हूं, भारत टैक्सी के साथ जुड़े हुए 7 लाख साथी भारत टैक्सी के मालिक है, शेयर होल्डर।
ପରିବହନ ବଜାର ଭାଗ୍ୟ ବଦଳାଇବାକୁ ଆସିଯାଇଛି ନୂଆ ବିପ୍ଳବ। ଗୁଜରାଟ ମାଟିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁଭାରମ୍ଭ କରିଛନ୍ତି ଭାରତ ଟ୍ୟାକ୍ସି। ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ଏଯାଏଁ ମୋଟା ଅଙ୍କର ଲାଭ ନିଜ ପକେଟରେ ପୁରାଉଥିଲେ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଚାଳକମାନଙ୍କୁ ହଇରାଣ କରୁଥିଲେ। କିନ୍ତୁ ଏହି ନୂଆ ସମବାୟ ମଡେଲ ଏକ ସ୍ୱଚ୍ଛ, ନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ଆଣିବ, ଯେଉଁଠି ଗ୍ରାହକ କିମ୍ବା ସେବା ପ୍ରଦାନକାରୀ କେହି ବି ଶୋଷଣର ଶିକାର ହେବେ ନାହିଁ। ଭାରତ ଟ୍ୟାକ୍ସି କେବଳ ଏକ ଆପ୍ ନୁହେଁ, ବରଂ ଏହା ହେଉଛି କର୍ପୋରେଟ୍ ଏକଛତ୍ରବାଦ ବିରୋଧରେ ସାଧାରଣ ଲୋକଙ୍କ ଆତ୍ମନିର୍ଭରଶୀଳତାର ଏକ ନୂଆ ଯାତ୍ରା।
भारत टैक्सी बनने का सबसे पहला कारण है कि हमारे सारथियों का और हमारे ग्राहकों का किसी का भी शोषण न हो, ये सबसे पहला कारण। दूसरा, सारथी का सम्मान हो। वो ऐप पर रजिस्ट्रेशन के लिए मोहताज नहीं है। आज मैं गर्व से कहता हूं, भारत टैक्सी के साथ जुड़े हुए 7 लाख साथी भारत टैक्सी के मालिक है, शेयर होल्डर।